ଦୁର୍ନୀତି ପରେ ଦୁର୍ନୀତି। ପଟ୍ଟାମୁଣ୍ଡେଇର ସବୁ ବିଭାଗରେ ଦୁର୍ନୀତି ଚାଲିଛି, ସେ ବ୍ଲକ ହଉ, ଆରଡି ହଉ, ପୂର୍ତ୍ତ ହଉ କିମ୍ବା ଇରିଗେସନ ହଉ। କିନ୍ତୁ ଏବେ ଗୋଟେ ଦୁର୍ନୀତି ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଇରିଗେସନର ପଦାକୁ ଆସିଛି ଯେ କି 25 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, କିନ୍ତୁ 25 ଟଙ୍କାର କାମ ହୋଇନି। ସେ ବିଲ୍ ପାସ୍ କରେଇ ଠିକାଦାରକୁ ଦିଆଯାଇଛି, ଯେଉଁ ଠିକାଦାରର ସେ ପଇସାକୁ ନେଇ ନିଜେ ତାର ପକେଟକୁ ଗରମ କରିଛି। ଖାଲି ତ ଠିକାଦାର ନେଇନଥିବ, ପଟ୍ଟାମୁଣ୍ଡେଇ ଇରିଗେସନର ଜେଇ ହୁଅନ୍ତୁ, ଏସ୍ଡି ହୁଅନ୍ତୁ, ଏସି ହୁଅନ୍ତୁ, ଏମାନଙ୍କର ପ୍ରଚ୍ଛନ୍ନ ହାତ ନିହାତି ଥିବା ଦରକାର। କାରଣ କାମ ନ ହୋଇ 25 ଲକ୍ଷ ଟଙ୍କା ହରଲୁଟ ହେଇଛି ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟରୁ। ସେ କାର୍ଯ୍ୟଟି ହେଉଛି ନିମପୁରର 16 ନମ୍ବର କେନାଲ ରୋଡ, ଯେଉଁ କେନାଲ ରୋଡରେ ଠିକାଦାର ଖାଲି ମାଟି ଉପରେ ନାଲି ମୋହରମ ଛାପିଥିଲା। ତା ଉପରେ ପ୍ରବଳ ନ୍ୟୁଜ୍ ହେବାରୁ ତାର ବିଲ୍ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟର ଅଫିସର, ତଳରୁ ଉପରସ୍ଥ ଅଫିସର ମାନେ ଅତି ଚତୁରତାର ସହିତ 25 ଲକ୍ଷ ଟଙ୍କାର ବିଲ୍କୁ ପାସ୍ କରିଦେଇଛନ୍ତି। ଠିକାଦାରଟା ଟଙ୍କା ନେଇ ଛୁ ମାରିଛି। 16 ନମ୍ବର କେନାଲ ରୋଡରେ ବର୍ତ୍ତମାନ ରାସ୍ତା ନାହିଁ। ବର୍ତ୍ତମାନ ବର୍ଷା ଦିନ, ଲୋକମାନେ ଯାତାୟାତର ଅସୁବିଧା। ବାରମ୍ବାର ନିମପୁର ଉତିକଣବାସୀମାନେ ବାରମ୍ବାର ବିରୋଧ କଲେ ମଧ୍ୟ ଆଜି କରିଦେବୁ, କାଲି କରିଦେବୁ, କାଲି ଆମେ ଠିକାଦାର ବିଲ୍ ବନ୍ଦ କରିଦେବୁ କହିକି ଠିକାଦାରର ବିଲ୍ ପାସ୍ କରାଇ ନେଇଛନ୍ତି। ବର୍ତ୍ତମାନ ନିମପୁରବାସୀ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏଇଟା ଆମରଣ ଅନଶନ କରିଛନ୍ତି। ଯେ ପର୍ଯ୍ୟନ୍ତ ଜେଇ ମନୋରଞ୍ଜନ ସାହୁ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ। କିନ୍ତୁ ମୋର କହିବା କଥା, ଯଦି କାମ ନ ହୋଇ 25 ଲକ୍ଷ ଟଙ୍କା ହରଲୁଟ ହେଇପାରୁଛି ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟରେ, ତାହେଲେ ପଟ୍ଟାମୁଣ୍ଡେଇର ଆହୁରି ଅନ୍ୟ ବି ଯେଉଁ ବିଭାଗ ସବୁ ଅଛି, ସେଥିରେ କେତେ ଟଙ୍କା ନ ହରଲୁଟ ହେଉଥିବ? ଏ କଥା ରାଜ୍ୟ ସରକାର ନିଶ୍ଚିତ ଦୃଷ୍ଟି ଦେବା ଦରକାର। ଭିଜିଲାନ୍ସ ତଦନ୍ତ କରି ଜେଇ ହୁଅନ୍ତୁ, ଏସ୍ଡିଓ ହୁଅନ୍ତୁ, ଇରିଗେସନ ଡିପାର୍ଟମେଣ୍ଟରେ ଏସି ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟ। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ନିମପୁରବାସୀମାନେ ଆମରଣ ଅନଶନ କରିଛନ୍ତି, ସେଥିରେ ଯେଉଁ 25 ଲକ୍ଷ ଟଙ୍କାର ଘୋଟାଲା ହେଇଛି ସେମାନେ ଦାବି କରୁଛନ୍ତି, କି ପ୍ରକାର ଘୋଟାଲା ହେଇଛି, ଆସନ୍ତୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ?
ପ୍ରଶାନ୍ତ ମହାନ୍ତି, ଶାସନ ପଞ୍ଚାୟତ।
ପଟ୍ଟାମୁଣ୍ଡେଇ ଇରିଗେସନ ଅଫିସ ଆଗରେ ଆଜି ଆପଣ ଆମରଣ ଅନଶନ କରୁଛନ୍ତି।
ଆଜ୍ଞା।
କ'ଣ ପାଇଁ ଆମରଣ ଅନଶନ?
ଆଜ୍ଞା, ଆମର ଆକ୍ଚୁଆଲି ଗୋଟେ ଆମର ଯେଉଁ 16 ନମ୍ବର ଡିଷ୍ଟ୍ରିବ୍ୟୁଟାରୀ କେନାଲ ହେଉଛି ଇରିଗେସନ ଜଳ ସମ୍ପଦ ବିଭାଗର ପଟ୍ଟାମୁଣ୍ଡେଇର, ତ ସେଠି ଗୋଟେ କାମ ହେଇଥିଲା। ସେ କାମ ମାତ୍ର 600 ମିଟର କାମକୁ ଏଷ୍ଟିମେଟ୍ ହିସାବରେ 25 ଲକ୍ଷ ସମଥିଙ୍ଗ ସେଟା ଥିଲା। କିନ୍ତୁ ସୂଚନା ଫଳକ ବିନା ସେଟା କାମ ହେଇଥିଲା। କାମ ସରିଲା ପରେ ସୂଚନା ଫଳକ ମରା ହେଇଥିଲା 19 ଲକ୍ଷ ଟଙ୍କାର। ଆମେ ଜେଇକି ଯେତେବେଳେ କାମ ବେଳେ ପଚାରିଥିଲୁ, ସେତେବେଳେ ସିଏ କହିଥିଲେ ସେଟା ହେଉଛି କାମ 9 ଲକ୍ଷ ଟଙ୍କାର। ତାହେଲେ ଏଠି ଆମର ବର୍ତ୍ତମାନ କଥା ହେଉଛି, ସେ ଜିନିଷର ବର୍ତ୍ତମାନ କାମ ହେଇନି, ତାର ବର୍ମ କାମ ହେଇନଥିଲା। ଯେଉଁ କାମ କି ଆମେ ଏସ୍ଡିଓଙ୍କଠୁ ପଚାରିଥିଲୁ ଯେ ସେଟା ଆକ୍ଚୁଆଲି 11 ଇଞ୍ଚର ମୋରମ ମେଟାଲ ୱିଥ୍ କମ୍ପାକ୍ଟେଡ୍ ହେବା କଥା, ସେଟା ମାତ୍ର 1.5 ଇଞ୍ଚର ଆମ ଉପସ୍ଥିତିରେ ଖୋଳା ଯାଇକି ଦେଖାଯାଇଥିଲା। କିନ୍ତୁ ଆମେ କହିବା କଥା, ଯେତେବେଳେ କାମ ହେଇନି ଆଉ ତାର ବିଲ୍ ସେ ଜେଇ କରିସାରିଛନ୍ତି, ଯିଏକି ଜେଇ ହେଉଛନ୍ତି ପୂର୍ବତନ ଜେଇ ଆମର ଏଠି କାମ କରୁଥିଲେ, ଯିଏକି ମନୋରଞ୍ଜନ ସାହୁ, ସେ ମନୋରଞ୍ଜନ ସାହୁ ତାକୁ କେମିତି ବିଲ୍ କଲେ? କାମ ନ କରିକି 25 ଲକ୍ଷ ଟଙ୍କା ଏଷ୍ଟିମେଟ୍ର ଯେଉଁ ପ୍ରୋଜେକ୍ଟଟାକୁ ବିଲ୍ କରିଦେଇଥିଲେ। ତ ବର୍ତ୍ତମାନ ଯେତେବେଳେ ଆମେ ପୁଣି ଆ ଉପରେ ଆସିକି ଗୋଟେ ଅନଶନ କରିଥିଲୁ କାମ ହେଲାନି ବୋଲି, 20 ଲକ୍ଷ 20 4 ଏପ୍ରିଲ, 20 ଏପ୍ରିଲ 2026ରେ ଏଇଠି ଆମେ ବସିଥିଲୁ, ଏଇ ଜାଗାରେ ହିଁ ବସିଥିଲୁ। ସେତେବେଳେ ଆମକୁ ନୂଆ ଏସ୍ ଡି, ଏଠିକାର ଏସ୍ଡିଓ ଯିଏ ଥିଲେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଆଶିଷ ସ୍ୱାଇଁ, ଆମକୁ ଗୋଟେ ରିଟିନ୍ ଦେଇଥିଲେ ଯେ 15 ଦିନ ଭିତରେ ସେ କାମକୁ ଆବଶ୍ୟକ ଯେତିକି ଏଗ୍ରିମେଣ୍ଟ, ଏଷ୍ଟିମେଟ୍ ଆଉ ଡ୍ରଇଂ ହିସାବରେ ସେ କାମକୁ କରିଦିଆଯିବ। ଆଉ ଯେଉଁ କାମ ନ ହେଇଛି ଆମେ ତାକୁ କରିଦେବୁ। ଆମର ଯେଉଁ ଆରଟିଆଇରେ ଆମେ କାମ ସମ୍ବନ୍ଧୀୟ ମାଗିଥିଲୁ ଯେଉଁ ତଥ୍ୟ, ସେଟାକୁ ବି ଆମକୁ ଦେଇ ଦିଆଯିବ। କିନ୍ତୁ ଯେତେବେଳେ ତାର କାର୍ଯ୍ୟକାରୀ ହେଲାନି 15 ଦିନ ଭିତରେ, ଆମେ ପୁଣି ଆଉ ଥରେ ଯାଇ କଲେକ୍ଟରଙ୍କୁ ଦେଖା କରିକି 12/5ରେ ବସିବୁ ବୋଲି ଆଉ ଥରେ ଆମେ ଗୋଟେ କଲେକ୍ଟରଙ୍କୁ ଜଣେଇଲୁ। କଲେକ୍ଟରଙ୍କ ନିର୍ଦ୍ଦେଶ ପରେ ସେଠୁ ପୁଣି ଆମକୁ ବିଭାଗୀୟ ଅଧିକାରୀ ଡାକିଲେ, ବୁଝେଇଲେ ଯେ ନାଇଁ, ଏଇଟା ଆମେ କାମ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ବି ତାଙ୍କ ଯେହେତୁ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା, ଆମେ କଲେକ୍ଟରଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣେଇକି ସେ 12/5 ଯେଉଁ ଅନଶନଟାକୁ ସ୍ଥଗିତ ରଖିଥିଲୁ 15/6 ପର୍ଯ୍ୟନ୍ତ। ଯଦି 15/6ରେ ନ ହେବ, ତାହେଲେ ଆମେ ଇଏ କ'ଣ କରନ୍ତି, ୟାଙ୍କର ଆମକୁ ଯେଉଁ କମିଟମେଣ୍ଟ ଦିଅନ୍ତି ତାକୁ କ'ଣ କରନ୍ତି, ମାତ୍ର ଗୋଟିଏ ଦିନ କାମ କରିଦେଇକି ପୁଣି ବନ୍ଦ କରିଦିଅନ୍ତି। ସେଇଭଳିଆ ଭାବରେ ସେମାନେ ଚାହୁଁଥିଲେ ଏ ବର୍ଷା ଦିନଟା କ୍ରସ୍ କରିଗଲେ ଦେଖେଇଦେବେ ଯେ ମାଟି ଧୋଇଗଲା ଆଜ୍ଞା, ଗୋଡ଼ି ଧୋଇଗଲା କହିକି ସେ ବିଲ୍ଟାକୁ ହଡ଼ପ କରିବା ପାଇଁ। ତେଣୁ ଆମେ ଯେହେତୁ ଗୋଟେ ସଚେତନ ନାଗରିକ ଆଉ ପଞ୍ଚାୟତର ସଚେତନ ପ୍ରତିନିଧି ହିସାବରେ ଆମେ ଆଜି ଆସିକି ପୁନଶ୍ଚ ଜାଗାରେ ବସିଛୁ।
ଆମର ଡିମାଣ୍ଡ ଅଛି ବର୍ତ୍ତମାନ, ଯୋଉ ଜେଇ କାମ ନ କରିକି ଠିକାଦାରକୁ ସେ ପଇସା ଦେଇ ଦେଇଛନ୍ତି କିମ୍ବା ନିଜେ ହଡ଼ପ କରି ନେଇଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ଯେଉଁ ମାଗିଛୁ ଯେଉଁ ତଥ୍ୟ, ସେ ତଥ୍ୟ ଆମକୁ ଦିଆଯାଉ। ତାପରେ ଆମେ ଯାଇକି ଏ ଜାଗାରୁ
ମାନେ ଏବେ 16 ନମ୍ବର କେନାଲରେ ବିଗତ ଦିନରେ ନ୍ୟୁଜ୍ ହେଇଥିଲା, ଯେଉଁଥିରେ କି ଖାଲି ନାଲି ଗୋଡ଼ି, ଖାଲି ମୋରମ ପଡ଼ିଥିଲା। ଆଉ ଅଳ୍ପ ଇଞ୍ଚ, 2 ଇଞ୍ଚର ନାଲି ଗୋଡ଼ି ପକେଇ ଦିଆହେଇଥିଲା। କିନ୍ତୁ ଯଦି ନାଲି ଗୋଡ଼ି ପକେଇକି ଯଦି ତାର ବିଲ୍ ସମ୍ପୂର୍ଣ୍ଣ ଭାବରେ ଜେଇ ଠିକାଦାରକୁ ଦେଇଦେଇଛି, ତାହେଲେ ଏଇଟା ଦୁର୍ନୀତି ପୁରା ହେଇଛି ବୋଲି ତା ପ୍ରମାଣିତ ହେଉଛି। କିନ୍ତୁ ଆପଣଙ୍କୁ ଯେଉଁ SDO ଲିଖିତ ଆକାରରେ ଦେଇଥିଲେ, ଆମେ ଏହାର କାମଟାକୁ ପୁନର୍ବାର କରିଦେବୁ, ତାପରେ ବି କରିଲେ ନାହିଁ। ଇଆଡ଼େ ବିଲ୍ ପାସ୍ ହେଇଛି। ଆପଣ ଭାବୁନାହାନ୍ତି ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ 25 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଜଳସେଚନ ବିଭାଗ ପଟ୍ଟାମୁଣ୍ଡାଇର ଯେଉଁ ପୂର୍ବତନ ଜେଇ ଥିଲେ, ତାଙ୍କ ଅମଳରେ ଯେତିକି କରପସନ୍ ହେଇଛି, ସେ ବୋଧେ ଆଉ ଓଡ଼ିଶାରେ କୋଉଠି କୋଉ ଜାଗାରେ ହେଇନି। ଆ ପୂର୍ବରୁ ଆଉ ଗୋଟେ 4 କୋଟି ଟଙ୍କାର ରାସ୍ତା କାମରେ ବି ଦୁର୍ନୀତି କରିଥିଲେ। ସେଥିରେ ବି ଆମେ ବସିଥିଲୁ ସେମିତି ଅନଶନରେ, ଗୋଟେ ରାତି ଆମକୁ ବସିବାକୁ ପଡ଼ିଥିଲା। ତାପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେ କାମ ପୁଣି ହେଇଥିଲା। ତେଣୁ ବାରମ୍ବାର ଏ ଯେଉଁ ଜେଇ ମନୋରଞ୍ଜନ ସାହୁ, ସେ କାହିଁକି ଏମିତି ଦୁର୍ନୀତି କରିକି ପଇସା ସବୁ ନେଇକି କରୁଛନ୍ତି କ'ଣ? ତାଙ୍କ ଘର ମାନେ ଗିରଫ କାହିଁକି କରାନଯିବ? ସରକାର ତାଙ୍କୁ ଆମକୁ ଯେତେବେଳେ କହୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରାଯିବ, ତ ଆମ ପାଖରେ ଯଥେଷ୍ଟ ପ୍ରମାଣ ଦେଉଛୁ ଆମେ ତାଙ୍କ ବିରୁଦ୍ଧରେ, ତାଙ୍କୁ ଆରେଷ୍ଟ କରାଯାଉ।
ଆପଣଙ୍କ ପରିଚୟ?
ତୀର୍ଥ କୁମାର ପରିଡ଼ା, ଶାସନ ଗ୍ରାମ ପଞ୍ଚାୟତ।
ଆଜି ଆପଣ ପଟ୍ଟାମୁଣ୍ଡାଇ ଇରିଗେସନ ଅଫିସ ଆଗରେ ଆମରଣ ଅନଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ ଆମରଣ ଅନଶନ ଏଇଥିପାଇଁ କରୁଛୁ, ଯେଉଁ ଆମର ଶାସନ ଗ୍ରାମ ପଞ୍ଚାୟତରେ 16 ନମ୍ବର କେନାଲ ଯାଉଛି। 16 ନମ୍ବର କେନାଲ ଉପରେ ବିଗତ ଦିନରେ 25 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ର ଗୋଟେ କାମ ହେଇଥିଲା, ମହରମ କାମ, ଯେଉଁଟାରେ କି କାମ ନ ହେଇ କାମ ମାତ୍ର 1.5 ଇଞ୍ଚର କାମ କରି ମାଟି କାମ କି ବର୍ମ କାମ ଟୋଟାଲ କରାଯାଇ ନାହିଁ। ଟୋଟାଲ 1.5 ଇଞ୍ଚର ମହରମ ପକାଇ ଜେଇ ଆଉ କଣ୍ଟ୍ରାକ୍ଟର, SDO 25 ଲକ୍ଷ ଟଙ୍କା ସରକାରର ହଡ଼ପ କରିଛନ୍ତି, ଯାହାଫଳରେ କି କାମର କୌଣସି ସେଠି ବହୁତ ବଡ଼ ଦୁର୍ନୀତି ହେଇଛି। ଆଉ ଆମେ ସରକାରଙ୍କୁ ଅପିଲ କରୁଛୁ, ଯେତେ ଶୀଘ୍ର ଇଏ ଚୋର ଅଧିକାରୀମାନଙ୍କୁ ଗିରଫ କରାଯାଉ। ସର୍ବପ୍ରଥମେ ଜେଇ ଇଏ କାମରେ ବିଲ୍ କରିଛନ୍ତି, ଜେଇ ମନୋରଞ୍ଜନ ସାହୁକୁ ଆରେଷ୍ଟ କରାଯାଉ ଆଉ କଣ୍ଟ୍ରାକ୍ଟରର ଲାଇସେନ୍ସ ବ୍ଲାକ୍ ଲିଷ୍ଟରେ ପକାଯାଉ, ଯେଉଁ କାମ ନ କରିକିରି ଏତକ ପଇସା ନେଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ଗୁଡ଼ା।
ଆପଣଙ୍କ ପରିଚୟ?
ରମାକାନ୍ତ ଦାସ, ନିମପୁର ଶାସନ ପଞ୍ଚାୟତ।
ଆଜି ଆପଣ ପଟ୍ଟାମୁଣ୍ଡାଇ ଇରିଗେସନ ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍ତି, କାହିଁକି ବସିଛନ୍ତି?
ଆମରଣ ଅନଶନରେ ତ ଆମେ ଦୁଇଥର ବସି ସାରିଲୁଣି ଏବଂ ଆମକୁ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇ ମଧ୍ୟ ସେମାନେ ଆମକୁ କ'ଣ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି ତା ଆମେ ଜାଣିପାରୁନୁ। କିନ୍ତୁ ଏଥରର ଯେଉଁ ଅନଶନରେ ବସିଛୁ, ଏଇଟା ଆର ପାରର ଲଢ଼େଇ ହେବ। ଯେ ପର୍ଯ୍ୟନ୍ତ ମନୋରଞ୍ଜନ ସାହୁ ଆରେଷ୍ଟ ନ ହେଇଛି କିମ୍ବା ଯେ ପର୍ଯ୍ୟନ୍ତ ଦୁର୍ନୀତିରେ ଲିପ୍ତ ଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ। ଏଟା ଆମେ ନିଶ୍ଚୟ କରିକିରି ଘରକୁ ଆସିଛୁ।
ଯାହା ସେ ରାସ୍ତାର ଭିଜୁଆଲରୁ ଜଣାପଡ଼ୁଛି, ଖାଲି ନାଲିଗୋଡ଼ି 1 ଇଞ୍ଚର ଲେଖା ପଡ଼ିଥିଲା, ତାପରେ ଆଉ କୌଣସି କାମ ହେଇନଥିଲା। କିନ୍ତୁ ଆପଣମାନେ କହୁଛନ୍ତି ଯେ କି 25 ଲକ୍ଷ ଟଙ୍କାରେ ବିଲ୍ ପାସ୍ ହେଇଛି। ଯଦି କାମ ନ ହେଇକି ବିଲ୍ ପାସ୍ ହେଇଛି, ମାନେ ଏଥିରେ 20ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ବୋଧେ ଦୁର୍ନୀତି ହେଇଛି ଯାହା ଜଣାପଡ଼ୁଛି। ଆପଣ ସେ ଦୁର୍ନୀତିର କ'ଣ, ମାନେ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ, ନା ଆଉ କ'ଣ ନିବେଦନ କରିବେ ରାଜ୍ୟ ସରକାର?
ଦୁର୍ନୀତି ତ ଏଟା ବହୁତ ଦିନରୁ ଆଗରୁ ଆମେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିସାରିଲା ପରେ ସରକାର ବି ଶୁଣୁନାହାନ୍ତି ଆମର କଥା କି ପ୍ରଶାସନ ଅଧିକାରୀ ବି ୟା ପ୍ରତି କୌଣସି ନଜର ଦେଉନାହାନ୍ତି। ଆମେ କି କର୍ତ୍ତବ୍ୟ ବିମୂଢ଼ ହେଇ ଆଜି ଶେଷକୁ ଲାଷ୍ଟ ଥର ପାଇଁ ଅନଶନକୁ ଓହ୍ଲେଇଛୁ ଏବଂ ଯେ ପର୍ଯ୍ୟନ୍ତ ଏହାର ଅର୍ଥକୁ ଆଦାୟ କରା ନଯାଇଛି, ଠିକାଦାର ଠାରୁ ରିକଭରି ନ କରାଯାଇଛି କିମ୍ବା ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଆମେ ଏଠାରୁ ବସି ରହିବୁ ବୋଲି ନିର୍ଣ୍ଣୟ କରିଛୁ।